ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଗୋଟେ ପୁରୁଷର ସଫଳତା ପଛରେ ଗୋଟିଏ ନାରୀର ହାତ ଥାଏ। ଏଇଟା ସତ କଥା, ଆପଣମାନେ ଜାଣିଛନ୍ତି। ଆଉ ଗୋଟିଏ ପୁରୁଷର ବିଫଳତା ପଛରେ କି ଥାଏ ଜାଣିଛନ୍ତି? ଜାଣିନାହାନ୍ତି ତ କହିଦେଉଛି ଶୁଣନ୍ତୁ। ଗୋଟେ ପୁରୁଷର ବିଫଳତା ପଛରେ ଆଉ ଗୋଟେ ନାରୀର ହାତ ଥାଏ। ତାମାନେ ସେଇଠି ଦୁଇଟି ନାରୀର ଭୂମିକା ଥାଏ। ଏ ନାରୀମାନେ ହେଉଛନ୍ତି ବିଚିତ୍ର ବିଚିତ୍ର ଚରିତ୍ର ସମ୍ପନ୍ନ। ସେଥିପାଇଁ ତ କଥାରେ ଅଛି, ନାରୀ କା ମାୟା କ'ଣ କଇ ନାହିଁ ପାୟା। ଏଇଟା ତ ପୁରୁଣା ଡାଇଲଗଟା ଆଜ୍ଞା। ନୂଆ ହେଉଛି ନାରୀ କା ମାୟା ଭଗବାନ ବି ନାହିଁ ପାୟା। ତ ଆଉ ଗୋଟେ କଥା ଶୁଣନ୍ତୁ। ଇଏ ଭଗବାନ ଯେତେବେଳେ ଏ ସଂସାର ସୃଷ୍ଟି କଲେ, ଗଛଲତା, ପାଣି, ପବନ, ନାରୀ ପୁରୁଷ, ସ୍ନେହ, ପ୍ରେମ, ଶ୍ରଦ୍ଧା, ଏସବୁ ଜିନିଷ ସୃଷ୍ଟି କରି ସାରିଲା ପରେ ସେ ତାଙ୍କର ସୃଷ୍ଟିକୁ ଟିକେ ରିଭ୍ୟୁ କଲେ। ଦେଖିଲେ, ମୁଁ ତ ସଂସାର ସୃଷ୍ଟି କରିଦେଲି, ଏତେ ଜିନିଷ ସୃଷ୍ଟି କରିଦେଲି, ମୋର ସୃଷ୍ଟିଟା କେମିତି ହେଇଛି, କେଉଁଠି କ'ଣ ମୋର କିଛି ଭୁଲ ଭଟକା ରହିଗଲା କି? ତେଣୁ ସେ ରିଭ୍ୟୁ କଲା ପରେ, ସବୁ ମାନେ ଦେଖିଲା ପରେ ସେ ଜାଣିଲେ ଯେ, ଭଗବାନ ଜାଣିଲେ ଯେ ନା, ଏ ସୃଷ୍ଟିରେ ମୋର ଦୁଇଟା ଜିନିଷ ତିଆରି କରିବାରେ ଟିକେ ଭୁଲ ରହିଗଲା। ପ୍ରଥମ ଜିନିଷଟି କ'ଣ? ପ୍ରଥମ ଜିନିଷଟି ଯେଉଁଟା ମୁଁ ଆପଣଙ୍କୁ କହିଲି, ନାରୀ। ସେ ନାରୀ ବହୁତ ବିଚିତ୍ର, ବହୁତ ଚରିତ୍ର ସମ୍ପନ୍ନ। ସେ ନାରୀ ଯେଉଁ ସୃଷ୍ଟି କଲେ, ଭଗବାନ ରିଏଲାଇଜ୍ କଲେ ପରେ ସେ ଭାବିଲେ ଯେ ନା, ମୁଁ ଏଇ ଯେଉଁ ନାରୀ ତିଆରି କଲି, ଏଇ ନାରୀଙ୍କୁ ଯେଉଁ ମୁଁ ଏତେ ଗୁଡ଼ାଏ ଚରିତ୍ର ଦେଲି, ଏତେ ଗୁଡ଼ାଏ ତାଙ୍କୁ ଗୁଣ ଦେଲି, ସେଥିରେ ମୋତେ କିଛି ଗୁଣ ନ ଦେବାର ଥିଲା। ମୁଁ ଭଗବାନ ନିଜେ ହେଇକରି ମଧ୍ୟ ନାରୀକୁ ଚିହ୍ନିବାରେ ମୁଁ ବିଫଳ ହେଉଛି, ନାରୀକୁ ଚିହ୍ନି ପାରୁନାହିଁ। ତେଣୁ ନାରୀକୁ କିଛି ଗୁଣ ମୁଁ ଟିକେ କମ୍ ଦେବା କଥା, ତାଙ୍କୁ ଏତେ ବିଚିତ୍ର ତିଆରି କରିବା ନଥିଲା। ତେଣୁ ଭଗବାନ ମଧ୍ୟ ହାର ମାନି ଯାଇଛନ୍ତି, ନା, ନାରୀକୁ ତିଆରି କରିବାରେ ମୋର ଟିକେ କମି ରହିଗଲା, ମୋର ଟିକେ ଗଲତି ରହିଗଲା, ମିଷ୍ଟେକ୍ ରହିଗଲା। ଆଉ ଗୋଟେ କଥା କ'ଣ? ଆଉ ଗୋଟେ କଥା ତ ମୁଁ କହିଲି ପ୍ରେମ। ପ୍ରେମ କଥା ତ ଆପଣ ଜାଣିଛନ୍ତି। ପ୍ରେମ ବିଚିତ୍ର। ପ୍ରେମ କରି ଜାଣିଲେ ଭଲ, ପ୍ରେମ କରି ନ ଜାଣିଲେ ପାଗଳାମି। ତେଣୁ ପ୍ରେମ ଠିକରେ ନ କଲେ ସେଇଟା ପ୍ରେମ ନୁହେଁ, ସେଇଟା ହେଉଛି ପାଗଳାମି। ପ୍ରେମ ସମୟ ପୂର୍ବରୁ କଲେ ସେଇଟା ପ୍ରେମ ନୁହଁ, ସେଇଟା ହେଉଛି ପାଗଳାମି। ପ୍ରେମ ପାଇଁ ମହାଭାରତ, ପ୍ରେମ ପାଇଁ ରାମାୟଣ। ଏଥିରେ ମୋତେ ଆଉ କିଛି ଆପଣଙ୍କୁ କହିବାର ନାହିଁ। ତେଣୁ ସେ ନାରୀ ଏବଂ ପ୍ରେମ ଏଇ ଦୁଇଟା ଜିନିଷ ଯଦି ମିଶିଗଲା, ସେଇଥିରେ ଯଦି ଟିକେ ହିସାବ କିତାବ ଟିକେ ଭୁଲ ଭଟକା ହେଇଗଲା, ଗଡ଼ବଡ଼ ଟିକେ ଯଦି ହେଇଗଲା, ତାହେଲେ ତ ଏ ଦୁନିଆ କ'ଣ, ଦୁନିଆ କ'ଣ ହେଇଯିବ, ସେଇଟା ଆପଣମାନଙ୍କୁ ଭଲ ଭାବରେ ଜଣାଅଛି। ତେଣୁ ନାରୀ ଏବଂ ପ୍ରେମ ଏଇ ଦୁଇଟା ଜିନିଷ ପ୍ରତି ଆମେ ଟିକେ ସାବଧାନ ରହିବା ଦରକାର। ଆମେ ତ ଛାର ଗୋଟେ ମଣିଷ, ଭଗବାନ ମଧ୍ୟ ସେଥିରେ ହାର ମାନି ଯାଇଛନ୍ତି, ସେ ମଧ୍ୟ ମୁଣ୍ଡ ନୁଏଇଛନ୍ତି।